ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ବାଇଗଣର ଏହି ରେସିପି। ଏଠି ଆମେ 4ଟା ବାଇଗଣ ନେଇଛେ, ତାକୁ ପ୍ରଥମେ ଭଲ ଭାବରେ କାଟି ନେବା। ସବୁ ବାଇଗଣକୁ ଏଠି ଆମେ ଭଲ ଭାବରେ ଦେଖନ୍ତୁ କାଟି ନେଇଛେ। ବେଶୀ ପତଳା କରିବେନି ବା ବେଶୀ ମୋଟା କରିବେନି, ଏଇ ପିସ୍ରେ ଆପଣମାନେ ରଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ତେଲ ପକାଇବା ଆଉ ତେଲକୁ କଢ଼େଇରେ ସବୁ ଜାଗାରେ ଲଗାଇଦେବା। ତାପରେ ଯେଉଁ କାଟି ରଖିଥିଲେ ଆମେ ବାଇଗଣ, ତାକୁ ଧୋଇ ଆମେ ଏବେ ପକାଇଦେବା। ତାପରେ ଆମେ ଏଠି ଲୁଣ ବି ଦେବାନି କି ହଳଦୀ ଦେବାନି। ଢାଙ୍କୁଣୀ ଦେଇ ଆମେ 2-3 ଥର 10 ମିନିଟ୍ ଯାଏ ୟାକୁ ଛାଡ଼ିଦେବା। ଗ୍ୟାସ୍କୁ ଅଳ୍ପ କମେଇଦେବା। ତାପରେ ମସଲା ପ୍ରସ୍ତୁତ କରିବା। ଏଠି ଆମେ ଅଳ୍ପ ତେନ୍ତୁଳି, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଚିନି। ଚିନି ଚାହିଁଲେ ଆପଣମାନେ ବେଶୀ କମ୍ ବି କରିପାରିବେ। ପରେ ଏଥିରେ ଆମେ ଅଳ୍ପ ପାଣି ପକାଇବା। ପାଣି ପକାଇ ଭଲ ଭାବରେ ଏସବୁ ଗୋଳେଇ ନେବା ଓ ତେନ୍ତୁଳିକୁ ହାତରେ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଏସବୁ ଆମେ ଗୋଳେଇ ନେଇଛେ। ତେନ୍ତୁଳିକୁ ଭଲ ଭାବରେ ହାତରେ ଚକଟି ତା'ର ଯେଉଁ ଖକା ଅଂଶ ଆମେ ବାହାର କରିଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏଠି ଆମର ମସଲା ପାଣି ରେଡ଼ି ହୋଇଗଲା। ତାପରେ ବାଇଗଣ ଯେଉଁ ଆମେ ଢାଙ୍କି ରଖିଥିଲେ, ଢାଙ୍କୁଣୀ ବାହାର କରି ଆମେ ବାଇଗଣକୁ ଭାଜି ନେବା। ଗ୍ୟାସ୍କୁ ଅଳ୍ପ ବଢ଼େଇ ଦେବା। ଦେଖନ୍ତୁ, ବାଇଗଣ ଆମର କେମିତି ହୋଇଗଲାନି, କେମିତି ଦେଖାଯାଉଛି। ଆମେ ଗ୍ୟାସ୍କୁ ଏବେ ବଢ଼େଇ ଦେଇ ଆଉ ଅଳ୍ପ ଭାଜି ନେବା, ଆଉ 2-3 ଥର ଢାଙ୍କୁଣୀ ଦେଇ। ଚାଲନ୍ତୁ, ଏଠି କିଛି ସମୟ ଗଲା ପରେ ଦେଖନ୍ତୁ, ବାଇଗଣ ଆମର ଏଠି କେମିତି ହୋଇଯାଇଛି। 2-3 ଥର ଢାଙ୍କୁଣୀ ଦେଇ ଆମେ ଯେମିତି ବାଇଗଣକୁ ପୁରା 90% ପ୍ରସ୍ତୁତ କରିନେବା। ଦେଖନ୍ତୁ, ବାଇଗଣଟି ଆମର ହୋଇ ଆସିଲାନି 90%। ଏବେ ଆମର ବାଇଗଣ ବି ରେଡ଼ି ହୋଇଯାଇଛି। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ, ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଆଜି ଆମର ବାଇଗଣ ମସଲା ଭଜା। ଏବେ ଆମର ବାଇଗଣ ହୋଇ ଆସିଲାନି, ଆମେ ଏବେ ମସଲା ପାଣି ଦେଇଦେବା। ଦେଖନ୍ତୁ, ଆମେ ଏଠି ମସଲା ପାଣି ଦେଇଦେଲା ପରେ ଆଉ 10 ମିନିଟ୍ ଫୁଟେଇ ନେବା, ଯେମିତି ସବୁ ମସଲା ପାଣି ଆମର ବାଇଗଣ ଭିତରେ ଲାଗି ହୋଇଯିବ। କାହିଁକିନା ଆମେ ସିଝେଇଲା ବେଳେ ବାଇଗଣରେ ଲୁଣ ହଳଦୀ କିଛି ଦେଇନଥିଲେ। ଏବେ ଆମେ ମସଲାରେ ସବୁ ଦେଇ ପ୍ରସ୍ତୁତ କରିବା ଆଉ ତାକୁ 10 ମିନିଟ୍ ପାଇଁ ଫୁଟେଇ ନେବା, ଯେମିତି ସବୁ ମସଲା ଆମର ବାଇଗଣରେ ଲାଗି ହୋଇଯିବ, ବାଇଗଣରୁ ପାଣି ବି ଅଳ୍ପ ଶୁଖିଯିବ। 5 ମିନିଟ୍ ଗଲା ପରେ ଦେଖନ୍ତୁ, ପାଣି ଏଠି ଆମର ଶୁଖି ଆସିଲାନି। ବାଇଗଣକୁ ଆମେ ଏପଟ ସେପଟ କରିଦେବା, ସବୁ ମସଲା ଯେମିତି ଭଲ ଭାବରେ ବାଇଗଣରେ ଲାଗି ହୋଇଯିବ। ପାଣି ଏବେ ଦେଖନ୍ତୁ ଆମର କମିଯାଇଛି। ଦେଖନ୍ତୁ, କେତେ କମ୍ ସମୟରେ ବିନା ପିଆଜ ରସୁଣରେ ଆମର ପ୍ରସ୍ତୁତ ହୋଇଗଲା ବାଇଗଣ ଖଟା ମିଠା ମସଲା ଦିଆ ଭଜା। ଏବେ ଆମର ଦେଖନ୍ତୁ ହୋଇ ଆସିଲାନି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଯାହା ଅରୁଆ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। କିଛି ବାଇଗଣ ତ ଗୋଟା ବି ଅଛି, ଆଉ କିଛି ଦେଖନ୍ତୁ ଘାଣ୍ଟିଲା ଭଳିଆ ବି ହୋଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏହା ଉପରେ ଧନିଆ ପତ୍ର ଦେଇ ସଜେଇ ପାରିବେ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।